ସାମାନ୍ୟ ମତେ ଆଜି ପକାଇଦେଲା ଘୋର ସଙ୍କଟରେ। ସତ୍ୟ ପ୍ରଥମ ହିଁ ମାତାଙ୍କ ନିକଟେ। କିପରି ବଦ୍ଧ କରିବି ସେ ଜାରଜ ପାଣ୍ଡବେ? କିପରି ସତ୍ୟ ରକ୍ଷା କରିବି ମୋ ମାତାଙ୍କର? କିପରି, କିପରି, କିପରି?
ହିରଣ୍ୟ, ତୁ ଏମିତି କର୍ମଠ କରି ବସି ରହିଲେ କଣ ସତ୍ୟ ପୂର୍ଣ୍ଣ କରିପାରିବୁ? ସତ୍ୟ ପୂର୍ଣ୍ଣ କରିବା ପାଇଁ ହେଲେ ରାମଚନ୍ଦ୍ରଙ୍କ ପରି ନିଷ୍ଠା ନିସ୍ୱାର୍ଥପର ନିହାତି ଆବଶ୍ୟକ। ଆରେ ତୁ କାହିଁକି କରିଛୁ ଅପେକ୍ଷା? କାହିଁକି ତୁ ବସିଛୁ ନୀରବେ?
ମାତା,
କାହିଁକି ତୁ କନ୍ଦାଉଛୁ ମତେ? କାହିଁକି?
ମୁଁ ନିଶ୍ଚୟ ସତ୍ୟ ରକ୍ଷା କରିବି ମାତା।
ହିରଣ୍ୟ,
ତମ ପରି କନ୍ଦାଇବି ସେ ପାଣ୍ଡବ ଜନନୀ।
ହିରଣ୍ୟ, ଆରେ ଯାଅ ବିଳମ୍ବ ନ କରି ପାଣ୍ଡବ ଶିବିରରେ, ଆରେ ଯାଅ ବିଳମ୍ବ ନ କରି ପାଣ୍ଡବ ଶିବିରରେ, କପଟ କୌଶଳ କରି ତାକୁ ବଧ କରରେ।
ମାତା,
ଆରେ ହେଣତି କରିବେ ବେଳା ବୁଡ଼ିବ ବିଧାନରେ, ନ ବୁଝ ତୁ ଅନ୍ତରରୁ ପିତାଙ୍କ ମରଣରେ। ଆରେ ଆଖି ଆଗେ ନାଚି ଉଠେ ତାଙ୍କରି ବିକଳରେ, କେହି ନୁହଁ ବୃଥା ତୋର ତନ୍ତରରେ। ଯାଅ ଯାଅ ହିରଣ୍ୟ, ତୁ ସେଇ ପାଣ୍ଡବ ଶିବିରେ କପଟ କୌଶଳ କରି ବଧ କରିବ ସେଇ ପଞ୍ଚ ପାଣ୍ଡବକୁ, ଆଉ ତାଙ୍କର ସେ ଘରଣୀ ପଞ୍ଚଭୁଜା ଦ୍ରୌପଦୀକୁ ଧରି ଆଣି ରଖିବ ତୋହରି ପାଖରେ।
ହଁ ମାତା।
ତେବେ ଯାଅ ହିରଣ୍ୟ, ଯାଅ, ଯାଅ ହିରଣ୍ୟ, ଯାଅ।
ନାଇଁ, ମୋ ବସି ରହିବା ମୋ ପାଇଁ ଗୋଟାଏ ମୂର୍ଖତା। ଛଳେ ବଳେ କୌଶଳେ ନିଶ୍ଚୟ ବଦ୍ଧ କରିବି ଜାରଜ ପାଣ୍ଡବେ। ନେବି ମୋ ପିତୃବଦ୍ଧର କଠୋର ପ୍ରତିଶୋଧ।
ନାରାୟଣ ନାରାୟଣ ନାରାୟଣ। କିଏ ବାବା ହିରଣ୍ୟ?
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି, ମୋର
ସର୍ବଦ୍ୱାର ହେଉଟି କୁଶଳ।
ନାଇଁ ଦେବର୍ଷି, ନାଇଁ, ମୁଁ ପଡ଼ିଛି ଘୋର ସଙ୍କଟରେ।
ନାରାୟଣ
ମତେ କିଛି ବାଟ କହିଦିଅନ୍ତୁ ଦେବର୍ଷି, ମତେ କିଛି ବାଟ କହିଦିଅନ୍ତୁ।
ନାରାୟଣ ନାରାୟଣ ନାରାୟଣ। ସଙ୍କଟ? ତୁମର ପୁଣି କିଏ ସଙ୍କଟ ବାବା?
ଦ୍ରଦଣ୍ଡ ସେ ଧୃତେୟ ପାଣ୍ଡବ ଅର୍ଜୁନ ପାଇଲ ପାଇକା କେଶବର ବଳ ଅଚାନକ ଆସି ବଦ୍ଧ କଲା ପିତାଙ୍କୁ ମୋହର। କ୍ରୋଧରେ ଜାଳି ଦେଇଛି ମର୍ମସ୍ଥଳ ଆମର। ତେଣୁ ମାତା ପାଶେ କରିଛି ମୁଁ ସତ୍ୟ, ନିଶ୍ଚୟ ବଦ୍ଧ କରିବି ସେ ତୃତୀୟ ପାଣ୍ଡବ ଅର୍ଜୁନ। ତାହାର ରକ୍ତ ଦେବି ମୋ ପିତୃଦେବଙ୍କ ତର୍ପଣ।
ନାରାୟଣ ନାରାୟଣ। ଏହା ତ ବଡ ଅସମ୍ଭବ କଥା ହିରଣ୍ୟ, ବଡ ଅସମ୍ଭବ କଥା।
ଦେବର୍ଷି,
ତାଙ୍କର ପ୍ରିୟ ସଖା ସେ ଦ୍ୱାରିକା ମାଧବ ଯୁଗେ ଯୁଗେ ବଧ କରିଛି କେତେ ଯେ ଦାନବ, ଆଉ ନାହିଁ ତାହାର କଳନା। ଆଉ ସେ ଥାଉ ଥାଉ ତୋହର ଆଶା କେବେ ନ ହୋଇବ ପୂରଣ। ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ, ମୋ ସତ୍ୟ ହର ହୋଇ ହରାଇବାକୁ ଚାହେଁ ନାହିଁ ବଂଶର ସମ୍ମାନ, ହରାଇବାକୁ ଚାହେଁ ନାହିଁ ଜନନୀକୁ ମୋର, ପଡ଼ିବାକୁ ଚାହେଁ ନାହିଁ ମୋହି ନର୍କର ପଥରେ। ମତେ କିଛି ବାଟ କହିଦିଅନ୍ତୁ ଦେବର୍ଷି, ମତେ କିଛି ବାଟ କହିଦିଅନ୍ତୁ।
ଅଛି, ଏକମାତ୍ର ଉପାୟ ଅଛି।
ଅଛି ଦେବର୍ଷି?
କରିପାରିଲେ ଜିଣିବୁ ନିରୀହ ପାଣ୍ଡବେ, ଆଉ ରହିବୁ ଚିର ଅମର, ଆଉ ହୋଇବୁ ତୁ ତ୍ରିପୁର ବିଜୟୀ। ନାରାୟଣ ନାରାୟଣ।
ତେବେ କୁହନ୍ତୁ ଦେବର୍ଷି, ଯେତେ ହେଲେ ବି କଠୋର ନିଶ୍ଚୟ କରିବି ପାଳନ। କୁହନ୍ତୁ ଦେବର୍ଷି, କୁହନ୍ତୁ।
କର ସାଧ୍ୟ ସାଧନ, କର ସାଧ୍ୟ ସାଧନ, ହୋଇବୁ ମହାନ ରେ। ଯା ଧନ ଯା ଧନ ଯା ଧନ ତପବନ, ଯା ଧନ ଯା ଧନ ଯା ଧନ ତପବନ।
କର ସାଧନା, ପିତା ଥିଲେ ତାଙ୍କ ଭକ୍ତ, ବିନାଶ ମାତା ନିର୍ମନ। ତୁମକୁ ସେ ଦିବେ ବର, ତୁମକୁ ସେ ଦିବେ ବର ବିଜୟ ଭୁବନ ହରେ। ଯାଅ ଧନ, ଯାଅ ଧନ, ଯାଅ ଧନ ତପୋବନ, ଯାଅ ଧନ, ଯାଅ ଧନ, ଯାଅ ଧନ ତପୋବନ। ତୋ ପିତା ବିନାଶ ଜାଣିଛୁ ତାଙ୍କର ଗୁଣ, ସତ୍ୟ କେବେ ମହାଶକ୍ତି ଜିଣିବୁ ହେ ବିପତ୍ତି। ଆଦରି ନେବି କୁଳକୁ, ଆଦରି ନେବି କୁଳକୁ, ସତ୍ୟ ଆତ ଟାଣରେ। ଯାଅ ଧନ, ଯାଅ ଧନ, ଯାଅ ଧନ ତପୋବନ, ଯାଅ ଧନ, ଯାଅ ଧନ, ଯାଅ ଧନ ତପୋବନ।
କଣ କହିଲ ଦେବର୍ଷି? ପୂଜିବି ମୁହି ମାତା କାମାକ୍ଷା, ସେ ଦେବେ ମତେ ସର୍ବଶକ୍ତିର ବଳ, ବଦ୍ଧ କରିପାରିବି ଦ୍ୱାରିକା ମାଧବ ସହିତ ଷୋଡ଼ଶ ପାଣ୍ଡବେ।
ନାରାୟଣ ନାରାୟଣ। ନିଶ୍ଚୟ ସେ ତ ଦେବେ ବର, କାରଣ ତୋହର ପିତାଙ୍କ ବିନାଶ କ୍ରୋଧରେ ଜଳି କଳି କରିଛନ୍ତି ଦ୍ୱାରିକା ମାଧବଙ୍କ ସଙ୍ଗେ।
ଦେବର୍ଷି,
ତୁ ବି ଆଉ ବାବା ବିଳମ୍ବ ନ କର। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷିଙ୍କ ବଚନ ନିଶ୍ଚୟ କରିବି ପାଳନ। ଯିବି ମୁହି ଘୋର ତପୋବନ, କରିବି କଠୋର ତପସ୍ୟା, ତାପରେ ପାଇବି ମୁଁ ତ୍ରିପୁର ବିଜୟୀ ବର। ଅପେକ୍ଷା କରରେ ନିର୍ବୋଧ ପାଣ୍ଡବେ, କାଟି ମୁଣ୍ଡ କରି ଖଣ୍ଡ ଖଣ୍ଡ, କାଟି ମୁଣ୍ଡ କରି ଖଣ୍ଡ ଖଣ୍ଡ। ମୋର ରକ୍ତରେ ତର୍ପଣ ଦେବି, ମାଧବ କରିବି ଖଣ୍ଡ ଖଣ୍ଡ, ମାଧବ କରିବି। ଦେଖିବି କିପରି ରଖିବ ମାଧବ, ସଖା ଭାବ ତାର ଛଡ଼ାଇବି, ସଖା ଭାବ ତାର ଛଡ଼ାଇବି। ସାକ୍ଷୀ ଥାଅ ପିତା ଦୂର ଗଗନରେ, ମାତା କାମାକ୍ଷାଙ୍କୁ ମୁଁ ସେବିବି, ମାତା କାମାକ୍ଷାଙ୍କୁ ମୁଁ ସେବିବି। ପାର୍ଥ, ଅପେକ୍ଷା କର ପାର୍ଥ, ନେବି ମୋ ପିତୃବଧର କଠୋର ପ୍ରତିଶୋଧ, କାରଣ ମୋ ମଣିଷ ନୁହେଁ, ଚଣ୍ଡାଳ